ଗତ କିଛି ବର୍ଷ ଧରି ବିଦେଶରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ଦବଦବା ବଢ଼ୁଛି। ଭାରତ ବିରୋଧରେ ଫଣ୍ଡ ଏକାଠି କରିବା, ଭାରତୀୟ ଦୂତାବାସ ଆଗରେ ବିରୋଧ ପ୍ରଦର୍ଶନ କରିବା ସହ ଭାରତୀୟ ପତାକାକୁ ଅପମାନିତ କରୁଛନ୍ତି। ତେବେ ଆମେରିକାର ସାନଫ୍ରାନ୍ସିସ୍କୋ ସ୍ଥିତ ଭାରତୀୟ ଦୂତାବାସରେ ଏବେ ଏମାନେ ନିଆଁ ଲଗାଇ ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ଖଲିସ୍ତାନୀ ଆତଙ୍କବାଦୀଙ୍କ ଏପରି ଉତ୍ପାତ ହଠାତ୍ ବଢ଼ିଛି କାହିଁକି, ଆସନ୍ତୁ ଜାଣିବା। ଖଲିସ୍ତାନୀ ଦେଶ ଦାବି କରୁଥିବା ଖଲିସ୍ତାନୀ ସମର୍ଥକମାନେ ଏବେ ହତାଶ। ଭାରତ ସରକାର ତାଙ୍କ ଉପରେ ନେଇଛନ୍ତି କଠୋର ପଦକ୍ଷେପ। ଆମେରିକା, ବ୍ରିଟେନ, କାନାଡା ଏବଂ ୟୁରୋପୀୟ ଦେଶମାନଙ୍କରେ ସେମାନେ ଆଡ୍ଡା ଜମାଉଥିବା ବେଳେ ଭାରତ ସରକାର ଏମାନଙ୍କୁ ଦମନ କରିବା ପାଇଁ ପଶ୍ଚିମ ଦେଶ ସହ ସହଯୋଗରେ ଅଛନ୍ତି। ଏହାର ଫଳସ୍ୱରୂପ ଖାଲିସ୍ତାନୀ ଆତଙ୍କବାଦୀମାନେ ଏବେ ଉଗ୍ର ରୂପ ଦେଖାଉଛନ୍ତି। ବିଦେଶରେ ଦିନକୁ ଦିନ ଖାଲିସ୍ତାନୀ ସମର୍ଥକଙ୍କ ବର୍ବରତା ବଢ଼ିବାରେ ଲାଗିଛି। ରବିବାର ବିଳମ୍ବିତ ରାତିରେ ଆମେରିକାର ସାନଫ୍ରାନ୍ସିସ୍କୋ ସ୍ଥିତ ଭାରତୀୟ ଦୂତାବାସରେ ଖାଲିସ୍ତାନୀ ସମର୍ଥକମାନେ ନିଆଁ ଲଗାଇ ଦେଇଛନ୍ତି ଏବଂ ଏହି କାଣ୍ଡ ଭିଆଇବା ପରେ ଘଟଣାର ଭିଡିଓକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ଖାଲିସ୍ତାନୀ ଆତଙ୍କବାଦୀ। ଘଟଣାକୁ ଭାରତ କଡ଼ା ସ୍ୱରରେ ନିନ୍ଦା କରିଛି। ଆମେରିକା ମଧ୍ୟ ଏଭଳି କାର୍ଯ୍ୟକ୍ରମକୁ ପ୍ରଶ୍ରୟ ଦେବ ନାହିଁ ବୋଲି କହିଛି। ଆମେରିକା ଗୁଇନ୍ଦା ସଂସ୍ଥା FBI ଏହି ଘଟଣାର ତଦନ୍ତ କରୁଛି। ତେବେ ଗତ କିଛି ବର୍ଷ ଭିତରେ ମୋଦି ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଏବେ ଖଲିସ୍ତାନୀ ସମର୍ଥକମାନେ ଏପରି ପୋଡ଼ାଜଳା କରୁଛନ୍ତି। ଖଲିସ୍ତାନୀ ସମର୍ଥକ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ତଥା ଖଲିସ୍ତାନ ଟାଇଗର ଫୋର୍ସର ମୁଖ୍ୟ ହାର୍ଦ୍ଦିକ ସିଂ ନିଜ୍ଜରକୁ କାନାଡାରେ ଗୁଳି କରି ହତ୍ୟା କରାଯାଇଥିଲା। କାନାଡାରେ ହାର୍ଦ୍ଦୀପ ଖଲିସ୍ତାନୀ ସମର୍ଥକଙ୍କୁ ଏକଜୁଟ କରିବା ସହ ଭାରତ ବିରୋଧୀ କାର୍ଯ୍ୟକ୍ରମମାନ କରୁଥିଲା। ଏହି ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖିଥିଲା କାନାଡା ସରକାର। ସେପଟେ ଗତ କିଛି ଦିନ ଭିତରେ ଜଣଙ୍କ ପରେ ଜଣେ ଖାଲିସ୍ତାନୀ ଆତଙ୍କବାଦୀଙ୍କୁ ଗୁଳି ହେଉଛି। ଏପରି ଅନେକ ଖାଲିସ୍ତାନୀ ଏବେ ଭୟରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ତେବେ ଗ୍ୟାଙ୍ଗଷ୍ଟର ହରଦୀପ ସିଂ ନିଜ୍ଜରର ହତ୍ୟା ପରେ ଖାଲିସ୍ତାନୀ ସମର୍ଥକମାନେ ଏବେ ହିଂସ୍ର ହୋଇଯାଇଥିବା କୁହାଯାଉଛି। Bureau report, Ritam Odia.